ମାଇଲେଜ୍ ପାଇବେ ଥରେ ଚାର୍ଜ କଲେ 70 କିଲୋମିଟର। ଆଉ ଏଇଟା ଲିଡ୍ ଏସିଡ଼୍ରେ ରହିବ, ବର୍ଷେ ଗ୍ୟାରେଣ୍ଟି ରହିବ ବ୍ୟାଟେରୀରେ। ଆଉ ଯଦି ଲିଥିୟମ୍ ଆୟନରେ ଯାଉଛନ୍ତି, ଏଇ ଗାଡ଼ିକୁ ଆପଣ 100 କିଲୋମିଟର ନେଇପାରିବେ, 150 କିଲୋମିଟର ନେଇପାରିବେ, 200 କିଲୋମିଟର ବି ନେଇପାରିବେ।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର marketing head Odisha, very respected Jitendra sir. ଆସନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଏଇ ଦଶହରା ତ ଏବେ ଗଲା, ଦୀପାବଳି ଆଉ ଧନତେରସ ଆଗକୁ ଆସୁଛି। ତ ଏଇ ଉପଲକ୍ଷେ ଓଡ଼ିଶାରେ ଆମେ ଗୋଟେ ନୂଆ ମଡ଼େଲ ଲଞ୍ଚ କରୁଛୁ ଜେଲିଓ ତରଫରୁ। ଇଏ ହେଉଛି ଜେଲିଓର ZX plus model. ତ ଆଗରୁ ଆମର ଗୋଟେ ZX plus model already ଆସୁଥିଲା, ବଟ୍ ଏଇ ଗାଡ଼ି ହେଉଛି ZX ପ୍ଲସ୍ର ଫେସ୍ ଲିଫ୍ଟ। ଆର ଫେସ୍ଟା ପୁରା ୟୁନିକ୍ ଅଛି। ତ ଏଇ ମଡ଼େଲ ଗୋଟେ ଏମିତିଆ ମଡ଼େଲ, ଆପଣ ଓଡ଼ିଶାରେ ତ ବହୁତ ସାରା ସୋରୁମ୍ ଅଛି, ଆପଣ ଯେତେ ସୋରୁମ୍ ବୁଲିଲେ ବି ଏଇଭଳିଆ ଡିଜାଇନର ଗାଡ଼ି କେଉଁଠି ପାଇବେନି। ଆଉ ଏଇ ଗାଡ଼ିର ଗୋଟେ ବଡ଼ ଖାସିୟତ ହେଉଛି, ଏଇ ଗାଡ଼ିକୁ ଥରେ ଚାର୍ଜ କଲେ ଆକୁ ଆପଣ 200 କିଲୋମିଟର ଯାଏ ମାଇଲେଜ୍ ପାଇପାରିବେ। ସେଇଟା ହେଉଛି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏ ଗାଡ଼ିରେ। ଆଉ ଦେନ୍ ଆମେ ଯଦି ଗାଡ଼ିର ଫିଚର୍ କହିବା, ତ ଆପଣ ଏଇ ଗାଡ଼ିରେ ଆଗରେ ବି 12 ଇଞ୍ଚ ଟାୟାର ପାଇବେ, ପଛରେ ବି 12 ଇଞ୍ଚ ଟାୟାର ପାଇବେ। ଆଗରେ ଡିସ୍କ ବ୍ରେକ୍ ପାଇଲେ, ପଛରେ ଡ୍ରମ୍ ବ୍ରେକ୍ ପାଇଲେ। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ସା DRL ଆପଣ ପାଉଛନ୍ତି ଏଇଠି। ତା ମଝିରେ ଜେଲିଓର ଲୋଗୋ ରହିଲା, ଦେଖିପାରୁଛନ୍ତି, ପୁରା ସୁନ୍ଦର ଗ୍ରିଲ୍ ସା ଡିଜାଇନ୍ ହେଇଛି। ଦେନ୍ ଜେଲିଓର ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଜେଲିଓ ମଡ଼େଲରେ 2 ବର୍ଷ ୱାରେଣ୍ଟି ପାଉଛନ୍ତି, ଯେମିତିକି motor, controller and chassis frame, ଯେଉଁଟା ଆମେ ଚେଚିସ୍ କହୁଛେ। ତ ଆପଣ 2 ବର୍ଷ ଯାଇ ଆପଣ ଟେନସନ୍ ନାହିଁ ଏସବୁ ଜିନିଷ ଖରାପ ହେବାର। ଯଦି ଖରାପ ହେଉଛି, ଜେଲିଓ ଆପଣ କରିକି ଦେବ। ଦେନ୍ ଆମେ ଏବେ ସାମ୍ନାକୁ ଆସିବା, ଗାଡ଼ିର ଫିଚର୍ ଦେଖିବା। ଗାଡ଼ି ଆପଣ ଫିଚର୍ ଦେଖନ୍ତୁ, ଯେମିତି ନର୍ମାଲ ସବୁ ଗାଡ଼ିରେ ଆମର ଗାଡ଼ି ଅନ୍ କଲେ ପାର୍କିଂ ମୋଡ଼୍ ଆସେ, ଏଇ ଗାଡ଼ିରେ ପାର୍କିଂ ମୋଡ଼୍ ଅଛି। ପି ଆସିଲା, ଆକୁ ହଟେଇଲେ ଗାଡ଼ି ରେଡ଼ି ହେଲା, ଏକ୍ସିଲେଟର ଦେଲେ ଗାଡ଼ି ଗଡ଼ିଲା। ବ୍ୟାକ୍ ଗିୟର ପାଇଲେ, ରିଭର୍ସ ଚିପିକି ବଟନ୍ ଦବାଇଲେ ଗାଡ଼ି ଗଡ଼ିଲା। ଯଦି କେଉଁଠି ଥ୍ରୋଟଲ୍ ଖରାପ ହେଉଛି, ଏଇ ବଟନ୍ଟା, ଏମର୍ଜେନ୍ସି ବଟନ୍ ଦବାଇଲେ ଆପଣ ଗାଡ଼ି ଘର ଯାଏ ଆରାମସେ ପହଞ୍ଚିଯିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଇଏ ଦେଖିପାରୁଥିବେ ଗୋଟେ ରିମୋଟ୍ ଅଛି ସୁନ୍ଦର ସା। ଯେମିତି କାର୍ ମାନଙ୍କରେ ଆପଣ ପାଉଛନ୍ତି, ବିନା ରିମୋଟ୍ରେ ଗାଡ଼ି ଚଲାଉଛନ୍ତି, ଇଏ ବି ସେଇଭଳିଆ କାର୍ ଫିଚର୍ ଟୁ ହ୍ୱିଲର୍ ଆପଣ ପାଇବେ। ଯେମିତିକି ଆପଣ ଯଦି ବଟନ୍ ଡବଲ୍ ପ୍ରେସ୍ କରୁଛନ୍ତି, ଆପଣ ଗାଡ଼ି ଅନ୍ ହେଇଗଲା, ଗାଡ଼ି ଚଲେଇଲେ। ଆଉ ଗୋଟେ ବଡ଼ ଫିଚର୍ ଏ ଗାଡ଼ିରେ ଆଭେଲେବୁଲ୍ ଅଛି, ଏ ଗାଡ଼ି କେବେ ଚୋରି ହେବନି। ଏ ଗାଡ଼ିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ଅଛି। ଯଦି ଆପଣ ଗାଡ଼ି କେଉଁଠି ଯାଉଛନ୍ତି, ଲକ୍ ମାରୁଛନ୍ତି, ଏ ଗାଡ଼ି ଯଦି କିଏ ବି ଲାଗୁଛି, ଗାଡ଼ି ବିପ୍ ସାଉଣ୍ଡ ଦେବ। ଆଉ ଏଇ ଯେତେ ଥର ସାଉଣ୍ଡ କରୁଛି, ମୁଁ ତ କହିବି ଚୋର ପାଖରେ କେବେ ରହିବନି, ଛାଡ଼ିକି ପଳେଇବ। ତାପରେ ବି ଯଦି କି ଚୋର ଗଡ଼େଇକି ନେବା ଚେଷ୍ଟା କରୁଛି, ଚକ ଅଟୋମେଟିକ୍ ଜାମ୍ ହେଇଯିବ, ଯାହାଦ୍ୱାରା କ'ଣ ହେବ, ଗାଡ଼ି ଗଡ଼ିବ ହିଁ ନାହିଁ। ତ ଏଇ ଗାଡ଼ିରେ ଆପଣଙ୍କ ସେଫ୍ଟି ପାଇଁ ଭରପୁର ସାରା ଫିଚର୍ ରହିଛି, ଆରାମସେ ଗାଡ଼ି ଚଲେଇ ପାରିବେ। ଆଉ ଯଦି ଆମେ ସାମ୍ନା ପଟ ଦେଖିବା, ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଛୋଟ USB charging ଦେଇଛି, ଗୋଟେ ମୋବାଇଲ ଚାର୍ଜିଂ ପାଇଁ USB point ଦେଇଛି। ଆପଣ ଏଠି ମୋବାଇଲ ଚାର୍ଜିଂ କରିବେ। ଏଇଠି ଆପଣ ମୋବାଇଲ ବି ରଖିପାରିବେ, ଛୋଟ ମୋଟ ଜିନିଷ ରଖିପାରିବେ। ଆଉ ଯଦି ଗାଡ଼ିର ବୁଟ୍ ସ୍ପେସ୍ କହିବି, ଏଇ ରେଞ୍ଜରେ ସବୁଠୁ ବଡ଼ ବୁଟ୍ ସ୍ପେସ୍ ଏଇ ମଡ଼େଲରେ ଆସିବ। ଦେଖିପାରୁଛନ୍ତି, ବହୁତ ବଡ଼ ବୁଟ୍ ସ୍ପେସ୍। ଆପଣଙ୍କର ଏଇଠି MCB ରହିଲା। ଦେନ୍ ଗାଡ଼ି ଆମର ଭିତରେ ଦେଖିଦିଅନ୍ତୁ, ଇଏ ହେଉଛି ଆମର ଗାଡ଼ି। ଆପଣ ତ ଏଇଠି ଅନୁମାନ କରିଥିବେ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ ଅଛି। ଆଉ ଆମର ସବୁ ଗାଡ଼ି ଆମର lead acid compatible and lithium ion compatible. ଆପଣ ଏଇ ଗାଡ଼ି ଚାହିଁଲେ ଲିଡ୍ ଏସିଡ୍ ନେଇପାରିବେ, ଏଇ ଗାଡ଼ି ଚାହିଁଲେ ଆପଣ ଲିଥିୟମ୍ ଆୟନ୍ ବି ନେଇପାରିବେ। ଆଉ ଯଦି ମୁଁ ଗାଡ଼ିର ପ୍ରାଇସ୍ କହିବାକୁ ଯିବି, ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ମାତ୍ର 77,000ରୁ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ମାଇଲେଜ୍ ପାଇବେ ଥରେ ଚାର୍ଜ କଲେ 70 କିଲୋମିଟର। ଆଉ ଏଇଟା ଲିଡ୍ ଏସିଡ଼୍ରେ ରହିବ, ବର୍ଷେ ଗ୍ୟାରେଣ୍ଟି ରହିବ ବ୍ୟାଟେରୀରେ। ଆଉ ଯଦି ଲିଥିୟମ୍ ଆୟନରେ ଯାଉଛନ୍ତି, ଏଇ ଗାଡ଼ିକୁ ଆପଣ 100 କିଲୋମିଟର ନେଇପାରିବେ, 150 କିଲୋମିଟର ନେଇପାରିବେ, 200 କିଲୋମିଟର ବି ନେଇପାରିବେ। ଆଉ ଯଦି ଚାର୍ଜିଂ ଟାଇମ୍ କହିବି, ଲିଡ୍ ଏସିଡ୍ ଆପଣ ବର୍ଷେ ସମୟରେ, ସରି, 7ରୁ 8 ଘଣ୍ଟା ଲାଗିବ ଚାର୍ଜିଂ ଟାଇମ୍। ଆଉ ଯଦି ଲିଥିୟମରେ ଯିବ, ଆପଣଙ୍କର 4ରୁ 5 ଘଣ୍ଟା ଲାଗିବ ଚାର୍ଜିଂ ଟାଇମ୍। ଆଉ ଯଦି ଆମେ ଧରିବା କେତେ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ମାତ୍ର 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହା ଦାମ 10ରୁ 12 ଟଙ୍କା ଅଛି।
ଓକେ ସାର୍, ଗାଡ଼ିର ଫିଚର୍ସ ତ ବହୁତ ଭଲ ଅଛି, ବଟ୍ ଗୋଟେ କ୍ୱେଶ୍ଚନ୍ ଥିଲା ସାର୍, ଭୁବନେଶ୍ୱରରେ ତ ଏମିତି ହିଁ ଟେମ୍ପରେଚର ଅପ୍ ଆଣ୍ଡ ଡାଉନ୍ ହେଇଥାଉଛି, ଆପଣ କ'ଣ ଶୀତ ଲାଗୁଛି ଯେ ଆପଣ ଏମିତି ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି?
ନାଇଁ, ଦେଖନ୍ତୁ, ଆଗକୁ ତ ଧନତେରସ ଆସୁଛି, ଦୀପାବଳି ଆସୁଛି, ଏବେ ରିସେଣ୍ଟ ଦଶହରା ଗଲା। ତ ଏଇ ଯେଉଁ ଜ୍ୟାକେଟଟା ପିନ୍ଧିଛି, ମୋତେ ତ ଗରମ ଲାଗୁଛି, ବଟ୍ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ବାଧ୍ୟ ହୋଇ ପିନ୍ଧିଛି। ତ ଆପଣ ଯେକୌଣସି ମଡ଼େଲ ଆମର ଜେଲିଓ ନେଉଛନ୍ତି ନିଅନ୍ତୁ ନା କାହିଁକି, ଆପଣଙ୍କୁ ଏଇ ଜ୍ୟାକେଟ୍ ଗୋଟେ ଫ୍ରି ମିଳିବ। ଏଇ ଜ୍ୟାକେଟ୍ କ'ଣ, ଆପଣ ବୋଥ୍ ସାଇଡ଼୍ ପିନ୍ଧିପାରିବେ। ଏପଟେ ମୁଁ ପିନ୍ଧିଛି, ବ୍ଲାକ୍ ଦେଖାଯାଉଛି। ଯଦି ଓଲଟେଇକି ପିନ୍ଧିବି, ଏଇ କଲର୍ ଦେଖାଯିବ। ତ ସବୁ ମଡ଼େଲ ଆପଣ ଜ୍ୟାକେଟ୍ ଗୋଟେ ଫ୍ରି ପାଇଲେ। ଆଉ ତା ବାଦ ଧନତେରସ ପାଇଁ ଗୋଟେ ସ୍ପେଶାଲ ଅଫର୍ ଆମେ ଦେଇଛୁ। ଆପଣ ଯେକୌଣସି ମଡ଼େଲ ନେଉଛନ୍ତି 65,000 ଉପରକୁ, ଆପଣଙ୍କୁ ଗୋଟେ 0.5 ଗ୍ରାମର 24 କ୍ୟାରେଟ୍ର ଗୋଲ୍ଡ କଏନ୍ ଆପଣ ଫ୍ରି ପାଇପାରିବେ। ଏଇ ଅଫର୍ଟା ଆପଣଙ୍କର ଓଡ଼ିଶା ସାରା ସବୁ ସୋରୁମ୍ରେ ଆପଣ ଏଇ ଅଫର୍ଟାକୁ ଆଭେଲ୍ କରିପାରିବେ। ଆଉ ଯଦି ବିଲୋ 65 ଆପଣ ଗାଡ଼ି ନେଉଛନ୍ତି ତଳକୁ, ସେସବୁ ଗାଡ଼ିରେ ଆପଣ 0.1 ଗ୍ରାମର ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ତ ବାକି ରହିଲା, ଜ୍ୟାକେଟ୍ ଫ୍ରି ପାଇଲେ, ତାପରେ ଗୋଟେ ଗୋଲ୍ଡ କଏନ୍ ଆପଣ ଫ୍ରି ପାଇପାରିଲେ। ତ ମୁଁ ତ କହିବି ଡେରି କରନ୍ତୁନି, ଆଜି ଜେଲିଓ ଗାଡ଼ି କିଣନ୍ତୁ। ଆଉ ସେମିତିରେ ବି ଅକ୍ଟୋବର ମାସ ସରିଆ ସରିଆ ହେଲାଣି, ଫେଷ୍ଟିଭ୍ ସିଜନ୍ ପଳେଇବ। ଆଉ ଯଦି ବି କିଛି କଷ୍ଟମର ରହୁଯାଇଛନ୍ତି, ଫେଷ୍ଟିଭ୍ ସିଜନ୍ ଗାଡ଼ି କିଣି ପାରୁନାହାନ୍ତି, ମୁଁ ତ କହିବି ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ କୌଣସି ଫେଷ୍ଟିଭ୍ ସିଜନ୍ ନଥାଏ। ଯେକୌଣସି ମାସରେ ଗାଡ଼ି କିଣନ୍ତୁ, ପେଟ୍ରୋଲ ପଇସା ବଞ୍ଚାନ୍ତୁ। ଆଉ ପେଟ୍ରୋଲ ପଇସା ବଞ୍ଚେଇକି ସବୁ ମାସକୁ ଆପଣଙ୍କର ଫେଷ୍ଟିଭ୍ ସିଜନ୍ ବନାନ୍ତୁ।
ୱାଓ, ସେ ବହୁତ ବଢ଼ିଆ କଥାଟି କହିଲେ। ଜ୍ୟାକେଟ୍ ପିନ୍ଧିକି ବି ଆପଣ ବହୁତ ଭଲ ଦିଶୁଛନ୍ତି। I Hope ଯେଉଁମାନେ ବି ଇଲେକ୍ଟ୍ରୋନିକ୍ ଭେହିକଲ୍ ପରଚେସ୍ କରିବା ପାଇଁ ଆସିବେ, ତାଙ୍କ ପରଚେସ୍ ବି ବହୁତ ଭଲ ରହିବ, ସର୍ଭିସ୍ ବି ଆପଣ ଭଲ ଦେବେ, ତା ସହିତ ଗିଫ୍ଟସ୍ ବି ଭଲସେ ଦେବେ। ସାର୍, ଆମେ ଦେଖିପାରୁଛୁ ଏଇଠି ଗୋଟେ ବ୍ୟାଟେରୀ ରଖାହେଇଛି।
ଆଜ୍ଞା।
ତ ବ୍ୟାଟେରୀର କାମ କ'ଣ?
ଦେଖନ୍ତୁ, ଇଏ ତ ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ହେଉଛି ଯେମିତି ଆମେ ମଣିଷ, ଆମର ଆତ୍ମା ଯେଉଁ ଆମେ ଚାଲୁଛୁ, ଇଏ ବି କହିବାକୁ ଗଲେ ଗାଡ଼ିର ଆତ୍ମା ବ୍ୟାଟେରୀ। ଇଏ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ତ ବ୍ୟାଟେରୀରେ ଆପଣ 3 ବର୍ଷ ୱାରେଣ୍ଟି ପାଇବେ। ଆଉ ଆମେ ଆପଣଙ୍କୁ ଯେଉଁ ଲିଥିୟମ୍ ବ୍ୟାଟେରୀ ପ୍ରୋଭାଇଡ଼ କରୁଛୁ, ଆମର ସବୁ battery smart BMS compatible. Smart BMS କ'ଣ? BMS ହେଉଛି ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆମର ସବୁ ବ୍ୟାଟେରୀରେ ବ୍ଲୁଟୁଥ୍ ଅପସନ୍ ଅଛି। ଆପଣଙ୍କ ମୋବାଇଲ ଦ୍ୱାରା ବ୍ୟାଟେରୀ କନେକ୍ଟ ହେଇଯିବ। ବ୍ୟାଟେରୀ ସିରିଏଲ୍ ନମ୍ବର ଆପଣ ଜାଣିପାରିବେ, ବ୍ୟାଟେରୀ ଟେମ୍ପରେଚର ଜାଣିପାରିବେ, କେତେଥର ଚାର୍ଜ କରୁଛନ୍ତି ଜାଣିପାରିବେ, ବ୍ୟାଟେରୀର ହେଲ୍ଥ କଣ୍ଡିସନ୍ ଆପଣ ମୋବାଇଲରେ ଜାଣିପାରିବେ। ଆପଣ ଆଜିକା ଡେଟ୍ରେ ବହୁତ ସାରା ଲିଥିୟମ୍ କମ୍ପାନୀ ଆସିଗଲାଣି, ବହୁତ ସାରା ବ୍ୟାଟେରୀ କମ୍ପାନୀ ଆସିଲାଣି, ବହୁତ ବ୍ୟାଟେରୀ ଗାଡ଼ି ବାଲା ବି ଆସିଗଲେଣି। ମୁଁ ତ କହିବି ଯେଉଁ ଜାଗାରେ ବି ଗାଡ଼ି କିଣନ୍ତୁ ନା କାହିଁକି, ଲିଥିୟମ୍ ବ୍ୟାଟେରୀରେ ମାଗନ୍ତୁ, ମୋତେ ସ୍ମାର୍ଟ BMS ବାଲା ବ୍ୟାଟେରୀ ଦିଅନ୍ତୁ। ଆଉ ପାଉଚ୍ ପ୍ୟାକ୍ରୁ ବଞ୍ଚନ୍ତୁ, ଭଲ ସେଲ୍ର ବ୍ୟାଟେରୀ କିଣନ୍ତୁ ଆଉ ଭଲ କ୍ୱାଲିଟିର ଗାଡ଼ି କିଣନ୍ତୁ। ଶସ୍ତା ପଛରେ ଦୌଡ଼ନ୍ତୁନି, କାରଣ ଶସ୍ତାଠୁ ବଡ଼ ଜିନିଷ ହେଉଛି ଆମର ସେଫ୍ଟି, ଆମ ଜୀବନ, ଆମର ଫ୍ୟାମିଲିର ସେଫ୍ଟି, ଫ୍ୟାମିଲିର ଜୀବନ। ତ ଶସ୍ତା ଗାଡ଼ିରୁ ଦୂରରେ ରୁହନ୍ତୁ, ହୀନସ୍ତା ହୁଅନ୍ତୁ ନାହିଁ। ମାର୍କେଟରେ ସର୍ଭେ କରନ୍ତୁ ଭଲ ଗାଡ଼ି କେଉଁଟା, ସେଇ ଗାଡ଼ି ଘରକୁ ନିଅନ୍ତୁ। ଆଉ ନିଶ୍ଚିନ୍ତ ହେଇକି ଗୋଟେ ବହୁତ ଦିନ, 4 ବର୍ଷ, 5 ବର୍ଷ, 6 ବର୍ଷ ଯାଏଁ ଗୋଟେ ଗାଡ଼ିକି ଚଲାନ୍ତୁ ଆପଣ।
ସାର୍, ଆମେ ଜାଣିଥିଲୁ ଜେଲିଓରେ ଇ ବାଇକ୍ ମିଳେ, ବଟ୍ ଏଇଠି ଗୋଟେ ସାଇକେଲ ଦେଖିବାକୁ ପାଉଛୁ। ତ ସାଇକେଲ କ'ଣ ଦିୱାଲି ପାଇଁ ଗିଫ୍ଟ ରହିଛି ନା ୟା ପଛରେ କ'ଣ ଅନ୍ୟ ରହସ୍ୟ ଅଛି?
ନାଇଁ, ମୋର ଗୋଟେ ଘନିଷ୍ଠ ବନ୍ଧୁ ଆଗରେ ସୋରୁମ୍ କରିଛନ୍ତି ମୋଟୋ ଭୋଲ୍ଟର। ତ ତାଙ୍କଠୁ ଏଇ ସାଇକେଲ ମାଗିଥିଲି ଆମର ଓଡ଼ିଶାବାସୀ ଦେଖିବା ପାଇଁକା। ଏବେ ଯେଉଁ ମାର୍କେଟରେ ଚାଲିଛି ଟ୍ରେଣ୍ଡ, ଏତିକି ଟଙ୍କାରେ ମୁଁ ଗାଡ଼ି ଦେଇଦେବି, ଏତିକି ଟଙ୍କା ଦେଇଦେବି, ଲକ୍ଷରେ ତିନିଟା ଦେଇଦେବି। ଯଦି ଗୋଟେ ଗାଡ଼ି ହିସାବ କରିବା, 33,000 ଟଙ୍କା ଗୋଟେ ଗାଡ଼ି ପଡ଼ିଲା। ତ ମୁଁ ଭିଡ଼ିଓରେ ଶୁଣିଛି କି ଆମେ ଏୟା କହୁଛୁ, ସେୟା କହୁଛୁ। ମୋର କାମ ହେଉଛି ଓଡ଼ିଶାବାସୀଙ୍କୁ ବୁଝେଇବା କେମିତି ଗୋଟେ ଜିନିଷ ପସିବୁଲ୍ ହେବ। ଏଇ ସାଇକେଲର କଷ୍ଟ ହେଉଛି 12,000 ଟଙ୍କା। ଦେଖିପାରୁଥିବେ, ସାଇକେଲରେ ଦୁଇଟା ଚକା ଅଛି, ରିମ୍ ଅଛି, ପ୍ୟାଡ଼େଲ୍ ଅଛି, ସିଟ୍ ଅଛି, ଆଉ ଗୋଟେ ଲୁହା ଫ୍ରେମ୍ ଚେଚିସଟା ଅଛି। ବଟ୍ ଇଲେକ୍ଟ୍ରିକ୍ ଗାଡ଼ିରେ ବହୁତ କିଛି ଜିନିଷ ଏକ୍ସଟ୍ରା ରହୁଛି, ଯେମିତି ଆପଣଙ୍କ ମୋଟର ରହିଲା, BLDC motor ରହିଲା, ଫାଇବର ଆଇଟମ୍ ରହିଲା, ଚେଚିସ୍ ରହିଲା, କଣ୍ଟ୍ରୋଲର ରହିଲା, କନଭର୍ଟର ରହିଲା, ଡିସପ୍ଲେ ରହିଲା, ୱାରିଂ ହାର୍ନେସ୍ ରହିଲା, ଟାୟାର ରହିଲା, ବହୁତ କିଛି ଜିନିଷ ଅଛି। ତ ଗାଡ଼ି ଯଦି ଆପଣ 33,000 ଟଙ୍କା ମାର୍କେଟରେ ପ୍ରୋଭାଇଡ଼ କରୁଛନ୍ତି, ଯଦି ଆମେ ବ୍ୟାଟେରୀକି ମାଇନସ୍ କରିଦେବା, ବ୍ୟାଟେରୀ ଚାର୍ଜର 15 ଟଙ୍କା ମାଇନସ୍ କରିଦିଅନ୍ତୁ। ଆପଣ କହୁଛନ୍ତି ଆମେ ବହୁତ କମ୍ ମାର୍ଜିନରେ ଗାଡ଼ି ଦେଉଛୁ। କମ୍ ମାର୍ଜିନ୍ ବୋଲେ ତ ମିନିମମ୍ 3,000 ରଖୁଥିବେ ଆପଣ, କମ୍ପାନୀ ତ 3,000 ରଖୁଥିବ। ତ ସବୁ କିଛି ତ ମାଇନସ୍ କରିଦେବେ ଆପଣ, ଖାଲି ଗାଡ଼ିଟା ପଡ଼ିବ 12,000 ଟଙ୍କା। ଏବେ ଓଡ଼ିଶାବାସୀ ନିଜେ ଚିନ୍ତା କରନ୍ତୁ, ଯଦି 12,000 ଟଙ୍କା ଗୋଟେ କମ୍ପାନୀ ସାଇକେଲ ଯୋଗାଉଛି, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କେମିତି ପସିବୁଲ୍ 12,000 ଟଙ୍କା? ଏଇଟା ମୁଁ କହୁନି, ଏଇଟା ଆପଣମାନେ ଯଦି ଗାଡ଼ି କିଣିବାକୁ ଯାଉଛନ୍ତି, ସେଇ ଡିଲରକୁ ପଚାରନ୍ତୁ ଏଇଟା କେମିତି ପସିବୁଲ୍, ସେ ଏମିତି ଏତେ ବଡ଼ ଚମତ୍କାର କେମିତି କଲେ? 12,000 ଟଙ୍କା ଯଦି ସାଇକେଲ ମିଳୁଛି, 12,000 ଇଲେକ୍ଟ୍ରିକ୍ ସ୍କୁଟି କେମିତି? ହାଉ, ମୁଁ ଜାଣିପାରୁନି। ସେଇଥିପାଇଁ ତ ମୁଁ ବାର ବାର କହୁଛି, ସାଇକେଲ ଦାମରେ ଇଲେକ୍ଟ୍ରିକ୍ ଗାଡ଼ି କେମିତି ମିଳୁଛି? ଦେଖନ୍ତୁ, ପ୍ରଥମ କଥା, ଇଏ ଯେଉଁ କମ୍ପାନୀ ସାଇକେଲ ହଉନା କାହିଁକି, ଇଏ ତାର କ୍ୱାଲିଟି ସହିତ କେବେ ବି କମ୍ପ୍ରମାଇଜ୍ କରିନି। ଯେତିକି କ୍ୱାଲିଟି ଦେବା କଥା ଓଡ଼ିଶାବାସୀଙ୍କୁ, ଇଣ୍ଡିଆବାସୀଙ୍କୁ, ଏଇ ସାଇକେଲ ସେତିକି କ୍ୱାଲିଟି ଅଛି। ବଟ୍ ଶସ୍ତା ଚକ୍କରରେ କିଛି କମ୍ପାନୀ ନିଜ କ୍ୱାଲିଟି ସହିତ କମ୍ପ୍ରମାଇଜ୍ କରୁଛନ୍ତି। ମୁଁ ତ କହିବି କିଛି ବାହାଦୁରୀ ନାହିଁ ଶସ୍ତା କରିବାରେ, କାରଣ କଷ୍ଟମର କେବେ ଶସ୍ତା ଜିନିଷ ଚାହାନ୍ତିନି, କଷ୍ଟମର ସବୁବେଳେ ଭଲ ଜିନିଷ ଚାହାନ୍ତି। ଆଉ ଆମଠୁ ଯେତିକି କଷ୍ଟମର ଗାଡ଼ି ନେଉଛନ୍ତି, ସେମାନେ ଅବଭିୟସଲି ଇଣ୍ଟେଲିଜେଣ୍ଟ, ସେମାନେ ସବୁବେଳେ ବ୍ରାଣ୍ଡେଡ଼ ଜିନିଷ ଚୁଜ୍ କରନ୍ତି।
ଆଉ ସେଇଥିପାଇଁ ବୋଧେ ଆମେ ଓଡ଼ିଶାରେ ଏକ ନମ୍ବର ଡିଲର ପଏଣ୍ଟ ଆଜି ହେଇପାରିଛୁ। ଆଉ ଏବେ ଆପଣ ଡିସାଇଡ଼୍ କରନ୍ତୁ କେଉଁ ରେଞ୍ଜର ଗାଡ଼ି ନେବେ, ଶସ୍ତାକୁ ଯିବେ ନା ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ନେବେ, ସେଇଟା ନିଜେ ଡିସାଇଡ଼୍ କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ, ଆପଣ ଯେଉଁ ଶସ୍ତା ଶସ୍ତା ଗାଡ଼ି ହେଉଛନ୍ତି, ସେଇ ଗାଡ଼ିକି ଥରେ ଟ୍ରାଏଲ୍ କରନ୍ତୁ, ଦୁଇ ଜଣ ବସନ୍ତୁ ଆଉ ଆପଣ ଗାଡ଼ିର ପିକଅପ୍କୁ ଫିଲ୍ କରନ୍ତୁ। ଦେନ୍ ଆମର ଗାଡ଼ି ଆସି ଚଲାନ୍ତୁ, ଫିଲ୍ କରନ୍ତୁ। ଏବେ ଯେଉଁ ସେକେଣ୍ଡ ଗାଡ଼ିଟା ଓଜନ କରି ଦେଖିଲି ମିଷ୍ଟ୍ରି, ସେ ଗାଡ଼ି ଥରେ ଚଲାନ୍ତୁ, ଆପଣ ପିକଅପ୍ କ'ଣ ବେଟର୍ ଫିଲ୍ କରିବେ। ଆପଣ ଯେତିକି ଇଭି ଦେଖିଛନ୍ତି, ସେଇଭଳିଆ ପିକଅପ୍ କୌଣସି ଗାଡ଼ିରେ ପାଇବେ ନାହିଁ। ଆପଣ ତ ଓଲା ଚଲେଇଥିବେ, ଆଥର ଚଲେଇଥିବେ, ବଟ୍ ଥରେ ଆସି ମିଷ୍ଟ୍ରି ଟ୍ରାଏଲ୍ କରନ୍ତୁ, ପିକଅପ୍ କ'ଣ, ଥ୍ରିଲ୍ କ'ଣ, ଆପଣ ଆରାମସେ ବୁଝିଯିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଏତେ ସୁନ୍ଦର ମଡେଲ ଜେଲିଓ ZX plus ଉପରେ ବସିଛି। ଜଷ୍ଟ ହ୍ୱାଇଟ୍ କଲର୍ ନୁହଁ, ୟାର ଟୋଟାଲ ଫୋର୍ କଲର୍ସ ଆଭେଲେବଲ୍ ରହିଛି, ତ କଲର୍ ଅପସନ୍ ବି ବହୁତ ବଢ଼ିଆ ଅଛି। ବଟ୍ ବେଷ୍ଟ ଅଫର୍ ରହିଲା ଏ ଜ୍ୟାକେଟ୍। ଆପଣମାନଙ୍କୁ ମୁଁ ପର୍ସନାଲି କହିପାରିବି କି ଜ୍ୟାକେଟ୍ର କ୍ୱାଲିଟି ବହୁତ ଭଲ ଅଛି, ମଟେରିଆଲ ବହୁତ ଭଲ ଅଛି, ଡୁଆଲ କଲର୍ ଅଛି, ମାନେ ଟୁ ଇନ୍ ୱାନ୍ ଜ୍ୟାକେଟ୍ ଅଛି। ତା ସହିତ ଏବେ ତ ୱିଣ୍ଟର ସିଜନ୍ ଆସୁଛି ହିଁ ଆସୁଛି, ଆପଣ ସମସ୍ତଙ୍କୁ ଜ୍ୟାକେଟ୍ ଦରକାର ଥିବ। ଆମ ଜେନେରେସନ୍ ଟିକେ ଟ୍ରେଣ୍ଡ, ଟିକେ ଷ୍ଟାଇଲ୍ ମେଣ୍ଟେନ୍ କରିବାରେ ପ୍ରିଫର କରନ୍ତି, ତ ଏଇଟା ଷ୍ଟାଇଲିଶ ବି ଲାଗିବ ଆଉ ବହୁତ ହି ଭଲ ହେଭି ୱେଟ୍ ହେଇକି ବଢ଼ିଆ ଜ୍ୟାକେଟ୍ ଆପଣ ପାଇପାରିବେ। ତ Zelio is a well known brand, ବହୁତ ଭଲ ସପ୍ଲାଇ ବି କରେ, ସର୍ଭିସ୍ ବି ପ୍ରୋଭାଇଡ଼ କରେ। ଆପଣ ଆସନ୍ତୁ, ପର୍ସନାଲି ଭିଜିଟ୍ କରିକି ଯାଆନ୍ତୁ, pickup, mileage, personal live demonstration ଏସବୁ ପାଇପାରିବେ ଆଉ ନିଜର ଲାଇଫ୍ ଷ୍ଟାଇଲକୁ ଟିକେ ଅପଗ୍ରେଡ୍ ମଧ୍ୟ କରିପାରିବେ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.